ରାଜ୍ୟର ବିଭିନ୍ନ ଜେଲରେ ରହିଥିବା ବିଚାରାଧୀନ କଏଦୀଙ୍କ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ବିଚାରାଧୀନ କଏଦୀଙ୍କ ପାଇଁ GPS tracking device ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ରାଜ୍ୟ ଜେଲ ବିଭାଗ ପକ୍ଷରୁ ପୁଣି ଏକ ନୂଆ ଯୋଜନା ଆରମ୍ଭ କରାଯିବ। ଅନେକ ସମୟରେ କଏଦୀମାନେ ଜେଲ ଭିତରେ ରହି ଫୋନରେ ବଟି ମାଗିବା ସହିତ ସାକ୍ଷୀକୁ ଧମକ ଦେଉଥିବାର ଦେଖାଯାଉଛି। ଫଳରେ ଅପରାଧିକ କାର୍ଯ୍ୟକଳାପ ବଢ଼ୁଥିବା ଦେଖାଯାଉଛି। ଏ କ୍ଷେତ୍ରରେ କଏଦୀଙ୍କ ଉପରେ ନଜର ରଖିବା ସମ୍ଭବପର ହେଉନି। ତେଣୁ ଏଣିକି କଏଦୀଙ୍କର କଥାବାର୍ତ୍ତା ରେକର୍ଡ କରାଯିବ। ସେଥିପାଇଁ ଜେଲରେ ଅଟୋମେଟିକ୍ ରେଷ୍ଟ୍ରିକ୍ଟେଡ୍ ଟେଲିଫୋନିକ୍ ସିଷ୍ଟମ ଲଗାଯିବ। ପ୍ରାଥମିକ ଭାବରେ ଭୁବନେଶ୍ୱର ଝାରପଡ଼ା ଓ କଟକର ଚୌଦ୍ୱାର ଜେଲରେ ଏହା ଲଗାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ରାଜ୍ୟର ପ୍ରତି ଜେଲରେ 3ରୁ 4ଟି ଲ୍ୟାଣ୍ଡଫୋନ୍ ରହିଥିବା ବେଳେ କଏଦୀମାନେ ନିଜ ନିଜର ଇଚ୍ଛା ମୁତାବକ କଥାବାର୍ତ୍ତା ହୋଇପାରୁଛନ୍ତି। ଏପରିକି କିଛି ହାତଗୁଞ୍ଜା ଦେଇ ଘଣ୍ଟା ଘଣ୍ଟା ଧରି ବାର୍ତ୍ତାଳାପ କରୁଥିବାର ମଧ୍ୟ ଦେଖାଯାଉଛି। ଏହାଫଳରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏହି ଟେଲିଫୋନିକ୍ ସିଷ୍ଟମ ଲାଗିବା ଫଳରେ କଏଦୀ ତାଙ୍କର ସମ୍ପର୍କୀୟ, ଓକିଲ ଯାହା ସହିତ କଥାବାର୍ତ୍ତା ହେବେ ତାହା ରେକର୍ଡ ହୋଇପାରିବ। ଆବଶ୍ୟକ ସ୍ଥଳେ ଉକ୍ତ ରେକର୍ଡିଂକୁ ଶୁଣାଯାଇପାରିବ। ଫଳରେ କଏଦୀଙ୍କ ଉପରେ ସହଜରେ ନଜର ରଖାଯାଇପାରିବ। Bureau report, Abhay news Odisha.